ପ୍ରସନ୍ନ ବଦନୀ ପ୍ରପନ୍ନୀ ପାପହାରିଣୀ ତ୍ରିନେତ୍ରାଂ ନୟନୀ ଶିବ ଅର୍ଦ୍ଧାଙ୍ଗିନୀ ମୋହିନୀ ମାୟାବିନୀ।
ତ୍ରେତୟା ଯୁଗର ଆରାଧ୍ୟ ଦେବୀ ମାଁ ଦୁର୍ଗେଇ ଦେବୀଙ୍କ ବାର୍ଷିକ ପୂଜନୋତ୍ସବ ସମ୍ପନ୍ନ ହୋଇଯାଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ମିଠାପାଲି ପଞ୍ଚାୟତ ମନଭଙ୍ଗ ଡ୍ୟାମ ଦେଇ ମାଙ୍କ ପୀଠସ୍ଥଳୀରେ ତ୍ରେତୟା ନୃସିଂହନାଥ ପର୍ବତମାଳା ଶିଖରେ ଅବସ୍ଥିତ ମା ଦୁର୍ଗେଇ ଦେବୀ ବୁଢ଼ୀଙ୍କ ବାର୍ଷିକ ପୂଜନୋତ୍ସବ ସମ୍ପନ୍ନ ହୋଇଯାଇଛି। 4 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 2 ଦିନ ଧରି ମା ଦୁର୍ଗେଇ ଦେବୀଙ୍କ ବାର୍ଷିକ ପୂଜନୋତ୍ସବ ଅନୁଷ୍ଠିତ ହୋଇଥିଲା। ପୂର୍ବବିଧି ପରମ୍ପରା ଅନୁସାରେ ମାର୍ଗଶିର ପୂର୍ଣ୍ଣିମା ତିଥିରେ ଗୁରୁବାର ଦିନ ଭୋର ସକାଳୁ 4 ଘଣ୍ଟା ସମୟରେ ଦେହେରୀ ଝାଙ୍କର ସୁବାସ ମଲ୍ଲିକଙ୍କ ଘରୁ ମାଙ୍କ ସାଜସଜ୍ଜା ତଥା ଦେବୀଙ୍କ ବସ୍ତ୍ର, ଖଣ୍ଡା ପାଟଶାଢ଼ୀ ଅଳଙ୍କାରଙ୍କୁ ପୂଜାର୍ଚ୍ଚନା ସହ ଆବାହନ ନିମନ୍ତ୍ରଣ କରାଯାଇଥିଲା। ପରେ ବଜା ଗଜା ଘଣ୍ଟ ଶଙ୍ଖ ସହ ଶୋଭାଯାତ୍ରାରେ ବାହାରି 3.5 କିଲୋମିଟର ପାହାଡ଼ି ରାସ୍ତା ଉପରେ ଚାଲି ଚାଲି ମାଙ୍କ ପୀଠସ୍ଥଳୀକୁ ପହଞ୍ଚିଥିଲେ। ପହଞ୍ଚିବା ପରେ ସେଠାରେ ମା ଦୁର୍ଗେଇ ଦେବୀଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କର ଶୁକ୍ଳ ପୂଜା ସହ ପୂଜା ସମାପନ କରାଯାଇଥିଲା। ରାତିରେ ମାଙ୍କଠାରେ ବଳିଭୁଜା ଦିଆଯାଇଥିଲା। ମାନସିକଧାରୀ ଭକ୍ତମାନେ ନଡ଼ିଆ ଜୁଗାର ଭୋଗ ସହିତ ବୁକା କୁକୁଡ଼ା ଆଦି ମାଙ୍କଠାରେ ବଳି ଦେଇଥାନ୍ତି। ପୂଜାର୍ଚ୍ଚନା ସମାପ୍ତି ପରେ ପରଦିନ ସକାଳୁ ପର୍ବତ ଶିଖରୁ ଆସି ମାନସିକଧାରୀ ଭକ୍ତମାନେ ନିଜ ନିଜ ମଧ୍ୟରେ ପ୍ରସାଦ ସେବନ ପାଇଁ ଏକ ମନୋରମା ପରିବେଷ୍ଟିତ ମନଭଙ୍ଗ ଡ୍ୟାମ ପାଖରେ ରନ୍ଧାବଢ଼ାର ଆୟୋଜନ କରି ବେଶ୍ ଉପଭୋଗ କରିଥାନ୍ତି। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କୋଶଳୀ ହାସ୍ୟ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ହାସ୍ୟ କବି ଲଳିତ ବିଗଙ୍କ ସମେତ ଅନେକ କବିଗଣ ନିଜ ସ୍ୱରଚିତ କବିତାମାନ ଆବୃତ କରିଥିଲେ। କିମ୍ବଦନ୍ତୀ ଅନୁସାରେ ଯମୁନା କନ୍ଦୁଣୀ ନୃସିଂହନାଥ ମହାପ୍ରଭୁ ଆବିର୍ଭାବ ହୋଇଥିବା ବେଳେ ମା ଦୁର୍ଗେଇ ଦେବୀଙ୍କ ଆରାଧ୍ୟ ଦେବୀଙ୍କ ଦୈବୀ ଶକ୍ତି ଉପାସନା ପରମ୍ପରା ସ୍ୱତନ୍ତ୍ରତା ରହିଅଛି। ମାଙ୍କ ଆରାଧନା କଲେ ସାନ୍ନିଧ୍ୟ ଲାଭ କରିବା ସହ ମାନସିକ ପୂରଣ ହୋଇଥାଏ ବୋଲି ପୂର୍ଣ୍ଣ ବିଶ୍ୱାସ ରହିଛି। ନିଘଞ୍ଚ ଅରଣ୍ୟ ଓ ବନ୍ୟଜନ୍ତୁଙ୍କ ବାସସ୍ଥଳୀ ସତ୍ତ୍ୱେ ମା ଦୁର୍ଗେଇ ଦେବୀଙ୍କ ପୂଜାରେ କୌଣସି ଦିନ ଅଘଟଣ ଘଟିନାହିଁ, ଯାହାକି ମାଙ୍କ ଅପାର କରୁଣା ରହିଥିବା ବିଶ୍ୱାସ ରହିଛି। ମାଙ୍କ ବାର୍ଷିକ ପୂଜନୋତ୍ସବରେ ପାଇକମାଲ, ପଦ୍ମପୁର, ଝାରବନ୍ଦ, ବରଗଡ଼, ସମ୍ବଲପୁର, ନୂଆପଡ଼ା, ପାଟଣାଗଡ଼, କୋମନା ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ନୂଆପଡ଼ା ଏହି ମା ଦୁର୍ଗେଇ ଦେବୀଙ୍କ ପୀଠକୁ ବିଦ୍ୟୁତ୍କରଣ, ଯିବା ପାଇଁ ପାହାଚ ନିର୍ମାଣ କରିବାକୁ ଅଞ୍ଚଳବାସୀଙ୍କ ଦାବି ହେଉଛି। ସରକାର ଦୃଷ୍ଟି ଦେଇ ଏହି ମାଙ୍କ ଦୁର୍ଗେଇ ଦେବୀ ବୁଢ଼ୀମାଙ୍କ ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଦାବି ହେଉଛି। ପୂଜକ ସୁବାସ ମଲ୍ଲିକ, ଅନିରୁଦ୍ଧ ମଲ୍ଲିକ, ସଚ୍ଚିଦାନନ୍ଦ ମଲ୍ଲିକ, ତ୍ରିନାଥ ମଲ୍ଲିକ, ପ୍ରଦୀପ ମଲ୍ଲିକ, ଦେହୁରୀ ରଣଜିତ ମଲ୍ଲିକ, ସୁବାଚନ ମଲ୍ଲିକ, ବିଶିକେଶନ ମଲ୍ଲିକ, ଦୁର୍ଗେଇ ଦେବୀ ପୂଜା ପରିଚାଳନା କମିଟି ସଭାପତି ମଧୁସୂଦନ ପାଣ୍ଡେ ପ୍ରମୁଖଙ୍କ ସହ ଅନ୍ୟମାନେ ସହଯୋଗ କରିଥିଲେ। ମାଙ୍କ ବାର୍ଷିକ ପୂଜନୋତ୍ସବ ଯାତ୍ରା ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିଲା।
ଗନ୍ଧମାର୍ଦ୍ଦନ ପାଦଦେଶରେ ମା ଦୁର୍ଗେ ଦେବୀ ଅଛନ୍। ଆଉ ସେ ଦୃଷ୍ଟିକୋଣରୁ ଏଇ ପାଞ୍ଚପାଲି ବୋଲି ଯେନ୍ ପୂଜା ଅର୍ଚ୍ଚନା ତ୍ରେତୟା ଯୁଗରୁ କରି ଆସୁଛନ୍, ସେଥିର୍ ସକାଶେ 2018ରେ କମିଟି ଗଠନ ହେଲା। ଏଇ ପାଞ୍ଚପାଲିର ସମସ୍ତଙ୍କର ତାଙ୍କର ମନୋନୀତ କ୍ରମେ ସଭାପତି କଲେ, ଯେନ୍ଟାକି ପାଞ୍ଚପାଲି ବୋଇଲେ ପାଞ୍ଚଟା ଭିଲେଜ ଅଛେ, ତାର ବିଭିନ୍ନ ପ୍ରକାର ପାଲିମାନେ ବି ଅଛେ। ଆଉ ସେଟା ହେଲା ମନଭଙ୍ଗ, କୁଡ଼ାରୀ ଫସା, ଲୋଡ଼ମାଲ, ମତିପାଲି, ପତ୍ରାପାଲି ଏବଂ ପିପଲଖୁଟା, ବିଜୟନଗର, ଲୁକୁପାଲି, ମନବତପାଲି, ନୂଆଗାଁ। ଏଟାକେ ପାଞ୍ଚପାଲି ପାଲି ବୋଲି ବୁଝାସି। ଆଉ ଏଇ ପାଞ୍ଚପାଲିର ଆର୍ଥିକ ସହାୟତା, ଶାରୀରିକ ସହାୟତା ସମସ୍ତଙ୍କର ଉଦ୍ୟମରେ ଆଜି ମା ଦୁର୍ଗା ଦେବୀଙ୍କର ପୂଜା ଅର୍ଚ୍ଚନା ହେଉଛି। ଆଉ ଲେକିନ୍ ମୁଖ୍ୟ ଭୂମିକା ଆକାରରେ ଦେଖବା ଲାଗି ଗଲେ ଆଦିକନ୍ଦ ସମାଜର, ଯେନ୍ଟାକି ଆମର ଆଦିକନ୍ଦ ସମାଜର ଇ ଜାଗାରେ ପୂଜକ ଅଛନ୍। ଆଉ ମା ଦୁର୍ଗେଇ ବୁଢ଼ୀକୁ ବି ଯେନ୍ଟାକି ଗଅଁତିଆ ପରିବାର ଜେନେରେସନ୍ ଅଛନ୍, ମନଭଙ୍ଗର ଗଅଁତିଆ ମହୋଦୟ, ସେମାନେ ସେ ପରିବାର ପାଇଥିଲେ। ଆଉ ଆଜି ପର୍ଯ୍ୟନ୍ତ ସେ ପୂଜା ଅର୍ଚ୍ଚନା ତାଙ୍କର ମାଧ୍ୟମରେ ସେ ମୁଖ୍ୟ ଭୂମିକା ହିସାବରେ ଯେନ୍ଟାକି ମନମୋହନ ଗଅଁତିଆ, ବର୍ତ୍ତମାନ ସେ ଅନ୍ତରାମ ଗଅଁତିଆ ଅଛନ୍, ସେ ପୂଜା ଅର୍ଚ୍ଚନା କରି ଆସୁ, ସହଯୋଗ କରି ଆସୁନ୍, ସେ ମୁଖ୍ୟ ଭୂମିକାରେ ଅଛନ୍। ଆଉ ସମସ୍ତଙ୍କର ମିଳିତ ଉଦ୍ୟମରେ ପୂଜା ହଉଛେ। ଆଉ ଆଜି ଯେନ୍ ପ୍ରକାର ପୂଜା ଅର୍ଚ୍ଚନା ହଉଛେ, ସମସ୍ତଙ୍କର ମିଳିତ ଉଦ୍ୟମରେ ହଉଛେ। ଆଉ ବିଗତରେ ତ ଏଇ ପ୍ରକାର ଭିଡ଼ ଭଡ଼କା ନାଇଁ ଥାଇ, କିନ୍ତୁ 2018ରୁ ଯେନ୍ ପ୍ରକାର କମିଟି ପଦକ୍ଷେପ ନେଇକରି ସମସ୍ତଙ୍କର ମିଳିତ ଉଦ୍ୟମରେ ପୂଜା ଅର୍ଚ୍ଚନା କରୁଛି, ପ୍ରତ୍ୟେକ କ୍ଷେତ୍ରରେ ଯାତ୍ରୀ ଭାଇମାନେ ତାର ସୁରକ୍ଷିତ ପ୍ରୋଟେକ୍ସନ୍ ପାଉଛନ୍। ଆଉ ଆଜି ଲକ୍ଷାଧିକ ଭକ୍ତ, ଲକ୍ଷାଧିକ ଶ୍ରଦ୍ଧାଳୁ ଆସିକରି ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ ବା ଧର୍ମ ପୁଣ୍ୟ ଅର୍ଜନରେ ଭାଗିଦାର ହଉଛନ୍। ଆଉ ତାରପରେ ଦେଖୁନ୍, ଏଇଟା ତ ତ୍ରେତୟା ଯୁଗର କିମ୍ବଦନ୍ତୀ ଏ, ଯେନ୍ଟାକି ଅତୀତ ଇତିହାସର କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଗଭର୍ଣ୍ଣମେଣ୍ଟ ତ ଏଠି ପ୍ରଶାସନିକ ସ୍ତରରେ ଦୃଷ୍ଟି ଆକର୍ଷଣ ନାଇଁ କରବାର୍। ସେ ଦୃଷ୍ଟିରୁ ଆଜି ଆମେ ପାଞ୍ଚପାଲି ବା ଇ ଅଞ୍ଚଳର ଜନସାଧାରଣ ସରକାର ମହୋଦୟ ପାଖେ ବି ନିବେଦନ କରୁଛୁ, କେନ୍ତା କରି ଲାଇଟ୍ର ବ୍ୟବସ୍ଥା ହେବା ବା ସିଢ଼ିର ବ୍ୟବସ୍ଥା ହେବା, ଆଉ ଆଗାମୀ ଦିନରେ କେନ୍ତା କରି ଯାତ୍ରୀ ଭାଇମାନେ ସୁଖ ସୁବିଧା ପାଇବେ। ଏଇଟା ହିଁ ଆମର ଲକ୍ଷ୍ୟ ଆଉ ସିଦ୍ଧାନ୍ତ। ଆଉ ମାଙ୍କର ତାଙ୍କର ଯଦି ଆମେ ଶକ୍ତିକେ ଦେଖମା, ତାଙ୍କର ଯେନ୍ ପ୍ରକାର ଶକ୍ତି ଅଛେ, ପୂଜାରୀ ମହୋଦୟମାନେ ବି ସେଟା ବିସ୍ତୃତ ବିବରଣୀ ସେ ବର୍ଣ୍ଣନା କରିବେ। ଆଉ ମୁଇଁ ଯାହା କିଛି ଜାନିଛେ ଯେ ଆଜକେ 30 ବର୍ଷ ସୁଦ୍ଧା ଯେ ଝିଅ ବୋହୂମାନକେ ଯଦି ସୁସନ୍ତାନ ନାଇଁ ହେଇଥିବା, ସେ ସନ୍ତାନ ପ୍ରାପ୍ତି ହଉଛି। ତାର ବାହାରେ ବିଭିନ୍ନ କାମନା ସିଦ୍ଧି କରୁଛନ୍ ମା। ଆଜି ଇ ଗନ୍ଧମାର୍ଦ୍ଦନ ପାଦ ଦେଶରେ ଯେନ୍ ଅଛନ୍ ମା, ଏଇଟା ମାନ୍ୟତା ଦିଆଯିବାର କଥା। ସତ୍ କଥା କହିବାର ଲାଗି ଗଲେ ସେଟା ତ ପ୍ରଶାସନିକ ସ୍ତରରେ ତାର କଥା, କିନ୍ତୁ ଆମର ନିବେଦନ ଯେ ଆଗାମୀ ଦିନରେ କେନ୍ତା କରି ଏନ ସିଢ଼ି ଆଉ ଲାଇଟ୍ର ସୁବ୍ୟବସ୍ଥା ହେବା ଆଉ ଯାତ୍ରୀ ଭାଇମାନେ କେନ୍ତା କରି ସୁଖ ସୁବିଧା ପାଇବେ, ଏଇଟା ହିଁ ଆମର ଲକ୍ଷ୍ୟ ଓ ସିଦ୍ଧାନ୍ତ ପାଞ୍ଚପାଲି।
ନିରୁଦ୍ଧ ମାଲିକ, ଗ୍ରାମ ମନୋହର, ଥାନା ସତୀଶ ପାଇକମାଲ, ଜିଲ୍ଲା ବରଗଡ଼। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍, ଆମେ ଯେନ୍ ଆଜିର କଥା କହେମୁ କି ଏକ ସ୍ପିଡ଼ର କଥା କହେମୁ, ଆମେ ଆମର ବଂଶାନୁ ପୂଜା କରି ଆସୁଛନ୍ ଆଘନୁ, ଏବେ ବି ଆମେ କରି ଆସୁଛୁଁ। ମା ଦୁର୍ଗେ ଦେବୀର ଏତେ ଶକ୍ତି ଅଛି ଯେ ପାଞ୍ଚପାଲି ମାଧ୍ୟମରେ ବି ସେମାନେ ସେ ତାର୍ ମାନେ ସେ ଯୁବବାହିନୀ ବାହିନୀ ସବୁ କରିକି ସେମାନେ ସେ କରୁଛନ୍। ଆଉ ପୂଜା ଅର୍ଚ୍ଚନାରେ କିଛି ବାଧା ନେଇ ଆସବା। ସେମାନେ ପ୍ରତ୍ୟେକ ପ୍ରକାରର ଆର୍ଥିକ ସହଯୋଗ ସବୁ ସହଯୋଗ କରୁଛନ୍। ତେଲନୁ ଟୋଟାଲ ଜିନିଷ ଦଉଛନ୍। ସେଥିରେ ମଧୁସୂଦନ ପାଣ୍ଡେ ଆମ ସଭାପତିତ୍ୱ କରୁଛନ୍ 2018ନୁ। ଆଉର୍ ଆଜି ଭଲ୍ ହିସାବେ ଚଲୁଛେ ଆର୍ ପୂଜା ଅର୍ଚ୍ଚନା ଭଲ୍ ବି ହେଇଛେ। ଆଉ ମା ମାନେ ସମସ୍ତଙ୍କୁ ଆମେ ଯାତ୍ରୀମାନଙ୍କୁ ଯେନ୍ କାମନା କରବାର୍ କଥା, ଆମେ ମନ୍ତ୍ର ବଳରେ ତନ୍ତ୍ର ବଳରେ ଆମେ ଯେ ମାକୁ ଜଣେଇଛୁଁ, ଆଉ ନିଶ୍ଚିତ ଭାବରେ ସେଇଟା ପୂରଣ ହେବା ବୋଲିକରି ମୋର ଆଶା, ଆଉ ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଥିବା ବୋଲିକରି ମୋର ବିଶ୍ୱାସ, ଯେହେତୁ ଆମେ କରି ଆସିଛୁଁ। ଆଉ ସମସ୍ତଙ୍କ ସୁବିଧା ଅସୁବିଧା ନିଶ୍ଚିତ ଭାବରେ ଥିବା। ଯଦି ଅସୁବିଧା ହେଇଥିବେ ବୋଲେ କମିଟି ନ କହ ବୋଲିକିନି ଶ୍ରୀଯୁକ୍ତ ମଧୁସୂଦନ ପାଣ୍ଡେକେ ବି ଆମେ ତାଙ୍କର ନାଁ କହୁଥିନୁ ଯେ କାଣା ଘଟବା, କାଣା ହେବା, ତୁମର ଯଦି ଅସୁବିଧା ସୁବିଧା ଅଛି ତାଙ୍କର ଜଣାବ ବୋଲି କହିଥିନୁ। ଆମର ସୁବିଧା ଅସୁବିଧା ବି କିଛି ସାହାଯ୍ୟ ପାଞ୍ଚପାଳିରେ ରହୁଛେ, ପ୍ରତ୍ୟେକ ଗାଁରେ ରହୁଛେ, ପ୍ରତ୍ୟେକ ମେମ୍ବର ରହୁଛେ। ଆଉ ପୂଜା ଆଗାମୀ କାଲେ ବି ଆଗକେ କେନ୍ତା କରି ବଢ଼ି ଚାଲବା। ଆଉ ସେ ପ୍ରେସିଡେଣ୍ଟ ସାହେବ ତ କହିଛନ୍ ଯେ ସରକାରକେ ଲେଖିଛନ୍, ନ୍ୟୁଜ୍ରେ ଆମେ ଦେଖିଛୁଁ ଯେ କେନ୍ତା କରି ସିଢ଼ିର ବ୍ୟବସ୍ଥା କରାଯାଉ ମା ଦୁର୍ଗା ଦେବୀର। ଏଇଟା ତ ଗୋଟେ ହେନ୍ତା କଥା ନେଇ ସେ, ଆଉ ଲାଇଟ୍ର ବ୍ୟବସ୍ଥା କରାଯାଉ ବୋଲି କହିଛନ୍। ଆଉ ଯେନ୍ଟାକି ପୂଜକମାନଙ୍କର ତରଫନୁ ଆମେ କହିଛୁଁ ସେମାନଙ୍କୁ, ଆଉ କମିଟି ତରଫନୁ ତାହାକେ ନିର୍ଦ୍ଦେଶ କ୍ରମେ ସେମାନେ ସେ ନ୍ୟୁଜ୍ରେ ଛାଡ଼ବ ବୋଲି କହିଛୁଁ। ଆର୍ ସେମାନେ ନିଶ୍ଚିତ ଭାବରେ ଛାଡ଼ିଛନ୍। କାଣା ବୋଲୁଛନ୍ ସରକାର ଯେ ଆମେ ବି ନିବେଦନ କରୁଛୁଁ ସରକାରକେ ଯେ କେନ୍ତା କରି ଇ ଜିନିଷଟା ହେଇଥିଲେ ଆମେ ଭଲ କରି ଯେ ଆସିପାରମା। ପ୍ରତ୍ୟେକ ମଙ୍ଗଳବାର ଆସୁଁ, ଚିନ୍ତା କରୁନ୍ କେତେ ଚଢ଼ିକିରି ଆପଣ ଆଇଛନ୍, ଚିନ୍ତା କରୁନ୍। ଆମେ ପ୍ରତ୍ୟେକ ମଙ୍ଗଳବାର ଭୋଗ ଲଗେଇ ଆସୁଁ। ମାନେ ସିଢ଼ି ସୁଢ଼ାର ବ୍ୟବସ୍ଥା ହେଲେ କି ଲାଇଟ୍ର ବ୍ୟବସ୍ଥା ହେଲେ ଦରକାର ପଡ଼ିଲେ ଆମେ ଇନ ରହିକରି ଗୋଟେ ଭାଇ ବି ପୂଜା ଅର୍ଚ୍ଚନା କରିପାରମୁ। ମୋର ନିବେଦନ ସରକାରକେ ବି କହୁଛେଁ ଆଉ ଜନସାଧାରଣକେ ବି କହୁଛେଁ ଏମିତି କରି।
ମୋର୍ ନାଁ ହଉଛେ ପାନଲାଲ ସେଠ। ମୋର୍ ଗାଁ ହଉଛେ ମିଠାପାଲି ପଞ୍ଚାୟତ, ମିଠାପାଲି ଗାଁରେ, ଆଉ ପାଇକମାଲ ବ୍ଲକ, ଜିଲ୍ଲା ବରଗଡ଼। ଆଉର୍ ଦେଖୁନ୍ ଆଜ୍ଞା, ମୁଇଁ ତ ଆଗକାଲ ମୋର୍ ମା ବୁଆ ସାଙ୍ଗେ କି ମୋର୍ ଦାଦା ଭାଇ ସାଙ୍ଗେ ଯାତ୍ରୀ ହିସାବେ ଆସୁଥିଲି। ଆଉର୍ ଏନ୍ତା ଯେନ୍ତା ଯାତ୍ରୀମାନେ ଯେନ୍ତା ଯେନ ଯେନ୍ତା ରହି ରୁହା କରି ଖାଇ ଖୁଆ କରି ଯାଉଛନ୍, ହେନ୍ତା ମୁଇଁ ଯାଉଥିଲି। ଇଟା ଆଜକା 4 ବରଷ ହେଲା ମତେ କେନ୍ ସେମାନେ ଭାଇ ମତେ ଭାବଲେ ଆଉର୍ ତାକର୍ କମିଟିରେ ମତେ ସାମିଲ କଲେ। ଆଉ ସେ କମିଟିରେ ମୁଇଁ ଆସିକରି ମା'ଙ୍କର୍ ସେବା କର୍ବାର୍ ଲାଗି ମୁଇଁ ସୁଯୋଗ ପାଇଲି। ଆଉର୍ ଦେଖୁଛେଁ ଯେ ଜଣେ ଦିନର୍ 10 ବଜେ ବି ରହୁଛେ ଆଉ ରାତିର୍ 12 ବଜେ ବି ରହୁଛେ, କିନ୍ତୁ ଏତ୍କି ଦିନ ହେଲାନ କାହାକେ ଚାଟି ଗୁଟେ କି ବେଛୁ ଗୁଟେ କି ସାପ୍ ଗୁଟେ ବି ତାହାକେ ଆକ୍ରମଣ ନାଇଁ କରବାର୍। ସେ ମା'ଙ୍କର ଯେନ୍ କୃପା ଅଛି, ମା'ଙ୍କର ଯେନ୍ ତାଙ୍କର ମାୟା ଅଛି, ସେତାର୍ ଲାଗି ବୋଲିକରି ଆଜକା ଲୋକ୍ ଇନ ଲକ୍ଷାଧିକ ଲୋକ୍ ପ୍ରାୟ ଇନ ଯାତ୍ରୀ ଯୋଡ଼ ହଉଛନ୍, ମା'ଙ୍କର ଦର୍ଶନ କରୁଛନ୍। ପୂର୍ବପୁରୁଷନୁ ତ ଆଗକାଲ ଯେନ୍ତା ହଉଥିଲା ଯେ ଇନ ଆସିକିରି ମଦ ପାନି ପିଇକିରି ଚାଲିଥିଲା, ପୂଜା କରୁଥିଲେ, ପାଞ୍ଚ ପାଲି ବୋଲିକିରି କରୁଥିଲେ, ପାଞ୍ଚ ପାଲି ବୁକା ଗୋଟେ ଦେଉଥିଲେ ଆଉ ଯିଏ ମାନସିକ କରୁଥିଲା ସେ ଆଣିକିରି ଦେଉଥିଲା। କିନ୍ତୁ ଇହାଦେ ବର୍ତ୍ତମାନ ଧୀରେ ଧୀରେ ବଢ଼ି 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 ଚଲୁଛେ। ଏଇ କମିଟି ଯେନ୍ ଗଠନ ହେଲା ଆଉ ଯେନ୍ କମିଟି ସକ୍ରିୟ ହେଇକିରି ଇହାଦେ କାର୍ଯ୍ୟକଳାପ କରୁଛେ ବେଲେ ଦିନକୁ ଦିନକେ ଇଟା ଆଉ ଟିକେ ଇ ଜାଗାଟା ବହୁତ ଉଚ୍ଚାକେ ପଲାବା ଭଳିଆ ଆମର ଅନୁମାନ ଜଣାପଡ଼ୁଛି। ଆଉ ଇତାର ଉପରେ ସରକାରକେ ଇ କମିଟି, ଇ ଅଞ୍ଚଳର ବାସୀ ସମସ୍ତେ ଦାବି କରବାର୍ ଲାଗି ବାଧ୍ୟ ହେଉଛୁ। ଆଉ ସରକାରକେ ଆମେ ଜଣାମୁ କେନ୍ତା ରକମ ଇ ଜାଗାରେ ଆଉ ଯାତ୍ରୀମାନେ ଯେନ୍ତା ଢେଲ ପଥର ଯେନ୍ତା ଚଲାଚଲି କରୁଛନ୍, କିଏ ଝିଟୁଏ ପଡ଼ୁଛି, ଏଇ ଜିନିଷଟା ସମସ୍ତେ ସୁରକ୍ଷିତ ହେବା ଲାଗି ଆମେ ସରକାରକେ ଜଣାବା ଲାଗି ଆମେ ଚାହୁଁଛୁ।